ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଏବେ ଦେଖିନେବା କ'ଣ ଆମର ଯେତେବେଳେ କି ପୁରୁଣା ଡ୍ରେସ୍ ଗୁଡ଼ିକ ତ ଆମର ଥାଏ, ତ ତାକୁ ଆମେ କିଛି ବହୁତ ସାରା କାମରେ ଆମର ୟୁଜ୍ କରିପାରିବା। ତାକୁ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ବଟଲ୍ଟି, ତ ତାକୁ ମୁଁ କାଟି ନେଇଛି। ତାପରେ ଡ୍ରେସ୍ଟି ଆମର ଦେଖନ୍ତୁ, ଏଠି ସାର୍ଟଟି ଦେଇଦେବା ସେ ବଟଲ୍ଟି ଯାହାକି ଆମେ କାଟିକି ରଖିଥିଲୁ। ତାପରେ ଏମିତି ଗୋଟେ ଯାହାକି ଆମର ପୋଛା, ଘର ପୋଛା ବାଡ଼ି ତ ଏମିତି ଟାଇପ୍ର କି ଭାଙ୍ଗି ଯାଇଥାଏ, ତ ତାର ଏମିତି ତାର ଘରେ ପଡ଼ି ରହିଥାଏ, ତାକୁ ଆମେ ବି କିଛି କାମରେ ଲଗେଇବା। ଯାହାକି ଆମର ଦେଖନ୍ତୁ, ତ ଗୋଟେ ଏମିତି ବଟଲ୍କୁ କାଟି ନେବେ ତା ମୁହଁ ପାଖରେ କି ଏମିତି, ତାପରେ ଏମିତି ଟାଇପ୍ରେ ଡ୍ରେସ୍ଟିକୁ ଲଗେଇ ନେବେ, ପୁରା ଟାଇଟ୍ ହେଇକି ରହିଯିବ। ଆଉ ତାପରେ କି ଦେଖନ୍ତୁ, ଗୋଟେ ଘର ପୋଛା ଟାଇପ୍ରେ ତ ବହୁତ ବଢ଼ିଆ ସେ ଆମର ହେଇଯିବ। ତ ଆକୁ ଆପଣଙ୍କର ତ ଯେମିତିକି ଆମେ ପୋଛାରେ ପୋଛିଥାଉ, ତ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ହେଇଗଲା, ବହୁତ ଟାଇଟ୍ ସେ ବି ରହିଯିବ। ସେ ବଟଲରେ ଡ୍ରେସ୍ଟି ଆମେ ଦେଇକି ଲଗେଇ ଦେଇଛୁ ଯେମିତିକି, ତ ବଢ଼ିଆ ସେ ଆମର ହେଇଯିବ। ତ ନେକ୍ସଟ ରହିଛି ଏମିତି ସେମିତିକି ଆମର ଗୋଟେ ତ ଡ୍ରେସ୍ଟି ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ତ ଏଇଟା ହେଉଛି ଆମର ତଳ ପାଖରେ, ତ ଉପର ପାଖରେ ମୁଁ କାଟି ନେଇଛି। ଦେଖନ୍ତୁ, ତ ଉପର ପାଖରେକୁ ମୁଁ କାଟିକି ରଖିନେଇଛି। ତାପରେ କି ତଳ ପାଖରେ ଆଉ କାଟିବାର ନାହିଁ, ଖାଲି ଉପର ପାଖରେ ତା'ର କଲର୍ ଆଉ ତା'ର ବେକ ପୋଜିସନ୍, ତା ହାତଟି, ତ ତାକୁ ମୁଁ କାଟିକି ବାଦ କରିନେଇଛି। ଆଉ ଟିକେ ସାଇଜ୍ ବି କରିନେଉଛି, ଯାହା ଆଉ ଟିକେ ବେଶ ସାଇଜ୍ ଟାଇପ୍ର ରହିଛି। ତ ତାକୁ ଦେଖନ୍ତୁ, ଉପର ପାଖରେ ଏମିତି ମୁଁ କାଟି ନେଲି ଆଉ ତଳ ପାଖରେ ସେମିତିକି ଆମର ଅଛି। ଏଠି ଦେଖନ୍ତୁ, ବେନିୟନଟିରେ ଆମର ତଳ ପାଖରେ ସେମିତି, ଉପର ପାଖରେ ତାକୁ ମୁଁ କାଟିକି ରଖିନେଇଛି। ତାପରେ କି ଆମର କ'ଣ କରିବା ନା, ତ ଆକୁ ଆମେ କ'ଣ କରିବା, ଏଠି ଦେଖନ୍ତୁ, ପୁରା ସାଇଜ୍ କରିକି ଆମର ଯାହାକି ଆମର ଉପର ପାଖରେ କି ଆମେ କାଟିକି ରଖିଥିଲୁ, ସେ ପାଖରେ କି ଏମିତି ଧରିକି ପୁରା ଫାଷ୍ଟ ମୁଣ୍ଡରୁ କି ତାକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏମିତି କୁଞ୍ଚ ଟାଇପ୍ରେ କି ତ ଟିକେ ଟିକେ ଏମିତି କରିକି ତାକୁ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ନେଇଯିବା। ତ ପୁରା ସାଇଜ୍ କରିକି ଦେଖନ୍ତୁ, ଏଠି ଆମର ଡ୍ରେସ୍ଟିକୁ କାଟି ନେଲେ। କାଟି ନେଇ ସାରିଲା ପରେ ଆମର ଏଠି ତ ପୁରା କୁଞ୍ଚ ଟାଇପ୍ର କରିକି ତାକୁ ପୁରା ସାଇଜ୍ କରିନେବା। ଦେଖନ୍ତୁ, ଏଠି ଆମର ତାକୁ ଉଲଟେଇ ନେଉଛି। ମୁଁ ଭୁଲରେ ତ ତାକୁ ସୋଲଟାରେ କରିଥିଲି, ତାକୁ ଆମର ପୁଣି ଉଲଟେଇ ନେବା। ତ ଦେଖନ୍ତୁ, ଉଲଟେଇ ନେଇ ସାରିଲା ପରେ ପୁଣି ସେମିତିକି ତାକୁ ଆମେ ଠିକ୍ ସେମିତି ରଖିନେବା। ଏଇଟା ତଳ ପାଖରେ ରହିଗଲା। ତାପରେ କି ଉପର ପାଖରେ ଏମିତି କରିକି ଆମର ଯାହାକି ଆମେ ଯେଉଁ ଜାଗାରେ କାଟିକି କାଟିଥିଲୁ, ତ ସେଠି ଏମିତି କରିକି ତ ପୁରା କୁଞ୍ଚ ଟାଇପ୍ର କରିକି ରଖିନେବା। ଆଉ ତଳ ପାଖରେ ସେଠି ଆମର ତ ସେମିତି ଟାଇପ୍ରେ ଥିବ। ତ ଆକୁ ତାପରେ ଗୋଟେ ରିବନ୍କୁ ଏମିତି କି ପୁରା ଟାଇଟ୍ କରିକି ଆମର ଲଗେଇ ନେବା। ତାକୁ ପୁରା ଭଲସେ ଆମର ଟାଇଟ୍ କରିକି ତ ସେଠି ଏମିତି ପୁରାପୁରି ରବରଟିକୁ ଏମିତି ଲଗେଇ ନେଇ ସାରିଲା ପରେ ପୁରା ସାଇଜ୍ କରି ନେଇକି ଏବେ ଆମେ କ'ଣ କରିବା, ତାକୁ ପୁଣି ସୁଲଟା ଟାଇପ୍ରେ କରିଦେବା। ତ ଦେଖନ୍ତୁ, ଏଠି ଆମର ଉଲଟାଟି ଭିତରକୁ ରହିଗଲା, ତ ସୁଲଟାଟି ଆମର ସାମ୍ନାକୁ ଚାଲି ଆସିଲା। ତାପରେ ମୁଁ କ'ଣ କରିବା ଏବଂ ତ ଆକୁ ତାକୁ ପଛ ପାଖରେ ଟିକେ ଏମିତି ହାତରେ ତ ଯେଉଁ ରବରଟି ଆମର ଲଗେଇଥିଲୁ, ତାକୁ ବାନ୍ଧିଥିଲୁ, ତାକୁ ଟିକେ ସମାନ କରିଦେବା। ତାପରେ କି ଆମର ଦେଖନ୍ତୁ, ଯାହା ବି ଛୋଟ ମୋଟ ସବୁ ଡ୍ରେସ୍ ଗୁଡ଼ିକ, ତ ଛୋଟ ଛୋଟ ସବୁ ପିଲାମାନଙ୍କର ହଉ କି ବଡ଼ମାନଙ୍କର ହଉ, ତାକୁ ସବୁ ଏ ଭିତରେ କି ଏମିତି ତ ଭଲସେ ଏମିତି କରିକି ଭରିଦେବେ ତା ଭିତରେ ସବୁ। ତ ଭରି ଦେଇ ସାରିଲା ପରେ ଆମର କ'ଣ କରିବା, ଦେଖନ୍ତୁ, ତଳ ପାଖରେ ଯାହାକି ଉପରକୁ ପାଖକୁ ଆମର ଚାଲି ଆସିଛି। ତ ଏଠି ଦେଖନ୍ତୁ, ମୋଡ଼ିକି ଆମର ତଳ ପାଖରେ ଆମର ଡ୍ରେସ୍ ଯେମିତିକି ଜଏଣ୍ଟ ହେଇକି ରହିଥାଏ, ତ ତାକୁ ଆମର ମଝିରେ ଏମିତିକି ଟିକେ ଗୋଟେ କଟ୍ କରିକି କାଟି ନେବା, ଯାହାକି ଆମକୁ ଯେମିତିକି ଆମର ଡ୍ରେସ୍ ଆକାରରେ ଆମର ଚୁଡ଼ିଦାର ହଉ କି ଆମର ସାୟା ହଉ, ଏସବୁରେ ଯେମିତିକି ତ ଲଗେଇଥାଉ ସୂତା ଗୁଡ଼ିକ, ତ ସେଇ ଟାଇପ୍ରେ କି ଆମର ଏମିତି ତ ସୂତାଟିକୁ ଏମିତି ପୁରା ଲଗେଇ ନେଇକି ଏଠି ଆମର ଏମିତି ବାହାର କରିନେବା। ତାପରେ କ'ଣ କରିବା, ଏବେ ତାକୁ ପୁରା ଟାଣିକି ଦୁଇ ସାଇଡ଼୍ରୁ କି ଏମିତି ସୂତାଟିକୁ ବାନ୍ଧି ନେବା। ତ ପୁରାପୁରି ମଝିରେ କି ଏମିତି ଟାଇଟ୍ କରିକି ଏମିତି ଯାହା ବି ଆମର ଛୋଟ ଛୋଟ ସବୁ କପଡ଼ା ରହିଥିବ, ତ ପିଲାମାନଙ୍କର ସବୁ ଛୋଟ ମୋଟ ଡ୍ରେସ୍ ସବୁ ହଉ କି ବଡ଼ମାନଙ୍କର ହଉ, ତା ଭିତରେ ସବୁ ଏମିତି ଦେଇଦେବା। ଦେଇ ସାରିଲା ପରେ ଏମିତି ରବରକୁ ଆମର ସୂତାଟିକୁ ପୁରାପୁରି ତ ଟାଇଟ୍ କରିକି ଏମିତି ବାନ୍ଧି ନେବା। ଦେଖନ୍ତୁ, ଆମେ ଯାହାକି ଆମର ଯାହା ବି କପଡ଼ା ସବୁ ଭିତରେ ଦେଇଛୁ, ତ ତାକୁ ସବୁ ଦେଇକି ଏମିତି ଲଗେଇ ନେଇ ସାରିଲା ପରେ ସୂତାଟିକୁ ଯାହା ଏକ୍ସଟ୍ରା ରହୁଛି, ତ ଭିତରକୁ ଆମେ ସେମିତି ଦେଇଦେବା। ତାପରେ କି ହାତରେ ଟିକେ ଭଲସେ ଏମିତି ସମାନ କରିନେବା। ତ ତାପରେ କ'ଣ କରିବା ନା, ଦେଖନ୍ତୁ, ଯାହା ବି ଆମର ଭିତରକୁ ସବୁ ଦେଇଦେଲା ପରେ କେତେ ସୁନ୍ଦର ସେ ହେଇଗଲା। ତାପରେ କି ଏମିତି ଦେଖନ୍ତୁ, ଗୋଟେ କିଛି ଏମିତି ଟାଇପ୍ରେ ତାକୁ କିଛି ବଟମ୍ ହଉ କି କିଛି ଫ୍ଲାୱାର ଟାଇପ୍ର ଏମିତି କିଛି ଜିନିଷ ହଉ, ତ ତାକୁ ଏମିତି ମଝିରେ କି ଲଗେଇ ଦେଇକି ସିଲେଇ କରିନେବା, ଯାହାକି ଆମର ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠି ଆମର ଯାହା ଟିକେ ଫାଙ୍କା ଟାଇପ୍ର ରହିଥିଲା, ତାକୁ ଏମିତି ଗୋଟେ ତ ଫୁଲ ଫୁଲ ଟାଇପ୍ର ଏମିତି ଲଗେଇ ନେବା। ତ ତାପରେ କି ଆମର ଦେଖନ୍ତୁ, ତାର ଲୁକ୍ଟି କେତେ ସୁନ୍ଦର ଆସୁଛି।
ତ କେତେ ସୁନ୍ଦର ସେ ଆମର ଗୋଟେ ତକିଆ ବନିଗଲା ବହୁତ ବଢ଼ିଆ ଭାବରେ। ତ ଆପଣଙ୍କର ଏଠି ଯେଉଁଠି ବି ଚାହିଁବେ, ଆପଣ ଆକୁ ସଜେଇକି ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଗଲା। ଦେଖନ୍ତୁ, ଗୋଟେ ଆମର ପୁରୁଣା, ଯାହାକି ଆମର ବ୍ୟବହାର କରିନଥାଉ ଡ୍ରେସ୍ ଗୁଡ଼ିକ, ତ ଖରାପ ହେଇକି ପଡ଼ି ରହିଥାଏ, ତାକୁ ଆମର ଦେଖନ୍ତୁ, ଘରକୁ କିଛି ସଜେଇବା ପାଇଁ ହେଲେ ଆମେ ଏମିତି ଟାଇପ୍ରେ କିଛି କରିକି ତ ଖୁବ୍ ବଢ଼ିଆ ସେ ଆମର ଘରକୁ ସଜେଇ ପାରିବା। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ସେମିତିକି ଆମର ଯାହାକି ଆମ ଡ୍ରେସ୍ଟି କାଟିଥିଲୁ, ତା'ର ହାତ ପାଖରେ କେମିତି କାଟିକି ଆମେ ବାଦ କରିନେଇଥିଲୁ ଡ୍ରେସ୍ଟିରେ। ତାପରେ ଆମେ କ'ଣ କରିବା ଏଠି? ତ ଦେଖନ୍ତୁ, ଏଠି ପୁରାପୁରି ଆମର ହାତ ପାଖରେ କି ଆମେ ତାକୁ ତ ବାଦ କରିନେଇଛୁ କାଟିକି। ତାପରେ କୌଣସି ଆମର ଗୋଟେ ବଟଲ୍, ତ ଏଠି ବଟଲ୍ଟି ଆମେ ତ ମୁହଁ ପାଖରେ ଏମିତିକି କାଟି ପୁରାପୁରି କାଟି ନେଇଛୁ ସାଇଜ୍ କରିକି। ତାପରେ କି କ'ଣ କରିବା, ଏଠି ଯାହାକି ଆମର ଡ୍ରେସ୍ଟି, ଆମର ସାର୍ଟଟିରେ କ'ଣ କରିବା ନା, ଏଠି ତା'ର ହାତଟି ଏମିତି ଯେମିତିକି ସବୁ ଅଲଗା କରିଦେଇଥିଲୁ, ଯେମିତିକି ଡ୍ରେସ୍ଟି ଆମର ଗୋଟେ ପୂର୍ବରୁ ତ ତକିଆଟିଏ ସୁନ୍ଦର ସେ ବନିଗଲା। ତାପରେ କି ତା'ର ହାତ ପାଖରେ କି ତାକୁ ବି ଆମେ କିଛି କାମରେ ଯେମିତିକି ଲଗେଇ ପାରିବା। ତ ସେମିତି ଦେଖନ୍ତୁ, ଏଠି ଗୋଟେ ବଟଲକୁ ନେଇ ଆସିଛି। ତାପରେ କି ଏମିତି ଆମର ତାକୁ ପୁରା ପୁରା ଏମିତି ଲଗେଇ ନେବା ତା'ର ଡ୍ରେସ୍ଟି ଆମର ହାତ ପାଖରେ ସେ ବଟଲରେ ଏମିତିକି ଲଗେଇ ନେଇ ସାରିଲା ପୁରା ପୁରା ଦେଖନ୍ତୁ, ତା'ର ପୁରା ସାଇଜ୍ ହେଇ କେତେ ସୁନ୍ଦର ସେ ରହିଯାଉଛି। ତାପରେ ଆପଣଙ୍କର ଯାହା ବି ଆମର ଏକ୍ସଟ୍ରା ସବୁ ରହିଛି, ତାକୁ ସବୁ ଭିତରେ ପାଖରେ ଏମିତି ଦେଇଦେବା। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ଆପଣ ଚାହିଁଲେ ଆକୁ କିଛି ଡେକୋରେଟ୍ ବି କରିପାରିବେ। ତ ଏମିତି କରିକି ଆପଣଙ୍କର ଆକୁ ଯାହା ବି ଆପଣଙ୍କର ଜିନିଷ ସବୁ ରଖିବାର ଅଛି, ଏଠି ପିଲାମାନଙ୍କର କିଛି କଲର୍ ତ ପେନ୍ ହେଉ, ତ ନହେଲେ କି ଆମର କିଚେନରେ ତ ଆମର ଚାମଚ ହେଉ, ତ ଯାହା ବି ଜିନିଷ ତ ରଖିପାରିବେ। ନହେଲେ କି ଏମିତି ଆମର କଇଁଚି ଗୁଡ଼ିକ ଦେଖନ୍ତୁ, ଢେର ସାରା ଯେତେବେଳେ ବି ଥାଏ, ତାକୁ ମୁଁ ଖୋଜିକି ମିଳୁନଥାଏ, ତା ଭିତରେ ଏମିତି ସବୁ ରଖିନେବେ ତ ବହୁତ ବଢ଼ିଆ ଭାବରେ ରହିଯିବ ଆଉ ଆମକୁ ସାଙ୍ଗେ ସାଙ୍ଗେ ବି ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।